ତମେ ଚୁପ୍ ହୁଅ ଶ୍ରଦ୍ଧା, ଆଉ ଇଏ କାନ୍ଦ ବନ୍ଦ କର। ଆଜି ପରଠୁ ତମେ ତମ ଆଖିରୁ ଲୁହ ଗଡ଼େଇବନି କି ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ କାହା ଆଗରେ ଗୋଡ଼ ଧରିକି ଭିକ ମାଗିବ ନାହିଁ।
ସାର୍, ଆପଣଙ୍କ ବାପା ମୋତେ ଭୁଲ ବୁଝୁଛନ୍ତି। ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ମାରିବାକୁ ଚାହୁଁନଥିଲି।
ଶ୍ରଦ୍ଧା ଯେତେବେଳେ ଦେଖିଲେ ରୀତିକା ସାଇଙ୍କୁ ବଞ୍ଚେଇବା ପାଇଁ ଆସୁଛି, ସେ ନିଜେ ଭଲେଇ ହେବା ପାଇଁ ଆଗକୁ ଚାଲି ଆସିଲେ। ଶ୍ରଦ୍ଧା ପ୍ରକୃତରେ ସାଇଙ୍କର କ୍ଷତି କରିବା ପାଇଁ ଚାହୁଁଥିଲେ, ତମେ ବୁଝିପାରୁଛ ତ ବଡ଼ ମା? ଆଉ ଯଦି ରୀତିକା ନଥାନ୍ତା ତାହେଲେ ସାଇଙ୍କର କ'ଣ ହେଇଥାନ୍ତା କେହି ବି କହିପାରିବେନି। ମୁଁ ତ କହିବି ସାଇଙ୍କ ପାଇଁ ରୀତିକା ହିଁ ରକ୍ଷା କବଚ।
ନିଜ ଆଖି ଖୋଲା ରଖ ଆଉ ସତର୍କତାର ସହିତ ଦେଖ, ତମେ ଜାଣିପାରିବ କିଏ ବାରମ୍ବାର ସାଇ ମୁହଁରେ ହସ ଦେଉଛି ଆଉ ତାକୁ ବିପଦରୁ ଉଦ୍ଧାର କରୁଛି। ସାଇର ଜୀବନରେ ଏ ବିପଦ ଆଣିବା ଲୋକ ବି ତାର ଅତି ପାଖରେ ଅଛି।
ତାହେଲେ ରୀତିକା କ'ଣ ସାଇର ରକ୍ଷା କବଚ, ଆଉ ଶ୍ରଦ୍ଧା ହେଉଛି ମୋ ପୁଅ ଜୀବନର ସେଇ କଳା ଛାଇ?
ନାଇଁ ଆଣ୍ଟି, ମୁଁ ସାଇ ସାର୍ଙ୍କର କ୍ଷତି କରିବା ପାଇଁ କେବେ ବି ଭାବିପାରିବିନି। ଏମାନେ ସମସ୍ତେ ମିଛ କହୁଛନ୍ତି, ମୋତେ ବିଶ୍ୱାସ କରନ୍ତୁ ଆଣ୍ଟି।
ତୁ ଏ ବକ୍ସରେ କେକ୍ ଆଣିଥିଲୁ ନା?
ହଁ ସାର୍।
ତାହେଲେ କେକ୍ କୁଆଡ଼େ ଗଲା?
ମୁଁ ଜାଣିନି ସାର୍।
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ଏଇ ଗୋଟାଏ ଶବ୍ଦ ଶୁଣି ଶୁଣି ମୁଁ ବିରକ୍ତ ହେଇଗଲିଣି। ଆରେ ଥରେ ବକ୍ସ ଭିତରକୁ ଅନା, ତା ଭିତରେ କେକ୍ର ଗୋଟାଏ ବିନ୍ଦୁ ବି ନାହିଁ। ଯଦି ତୁ ସତରେ କେକ୍ ଆଣିଥିଲୁ ତାହେଲେ ୟା ଭିତରେ ସାପ କେମିତି ଆସିଲା? ଗୋଟାଏ ବନ୍ଦ ବକ୍ସ ଭିତରେ ଗୋଟେ ଜିଅନ୍ତା ସାପ ପଶିଲା କେମିତି, ମତେ ଉତ୍ତର ଦେ।
ମୋ ପାଖରେ ଆପଣଙ୍କ ପ୍ରଶ୍ନର ଉତ୍ତର ନାହିଁ ସାର୍। ମୁଁ ସତରେ କିଛି ବି ଜାଣିନି।
ବିଚାରୀ ଶ୍ରଦ୍ଧା, ତାକୁ କେମିତି ଜଣାପଡ଼ିବ ସାପ କେମିତି ଆସିଲା? ବକ୍ସରେ ବିଚାରୀ କେକ୍ ନେଇକି ଆସିଥିଲା, କିନ୍ତୁ ସେଥିରେ ସାପ ତ ଆମେ ହିଁ ପୁରେଇଛୁ।
ମତେ ଗୋଟେ ଜିଅନ୍ତା ବିଷଧର ସାପ ଦରକାର, ଆଉ ସେ ସାପ କେବଳ ତମେ ହିଁ ମତେ ଆଣିଦେଇପାରିବ।
ବିଷଧର ସାପ? ରୀତିକା, ତମେ କ'ଣ ପାଗଳ ହେଇଯାଇଛ?
ନା, ମୁଁ ଏକଦମ ଠିକ୍ ଅଛି ଆଦିତ୍ୟ। ସାପ ଗୋଟେ ଏମିତି ହତିଆର ଯିଏ ଶ୍ରଦ୍ଧାର ସେ ଖୁସିର ମୁହୂର୍ତ୍ତକୁ ଶେଷ କରିଦେବ, ତା ଜୀବନକୁ ନର୍କ କରିଦେବ। ଶ୍ରଦ୍ଧାର ଜୀବନକୁ ବର୍ବାଦ କରିବା ପାଇଁ ମୋର ଏଇ ଛୋଟ ଅନୁରୋଧ ତମକୁ ରଖିବାକୁ ପଡ଼ିବ ଆଦିତ୍ୟ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏ କଥା ମୋର ରଖ, ପ୍ଲିଜ୍ ମୋ କଥା ମାନ।
ପ୍ଲିଜ୍ ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ସେ ସାପ କଥା ମୁଁ କିଛି ବି ଜାଣିନି। ସେ ସାପ ମୁଁ ହାଣିନି, ପ୍ଲିଜ୍ ବିଶ୍ୱାସ କରନ୍ତୁ। ଠିକ ଅଛି, ଆପଣମାନେ ମୋତେ ବିଶ୍ୱାସ କରୁନାହାନ୍ତି ନା? ମୁଁ ଯେତେବେଳେ କେକ୍ ପ୍ୟାକ୍ କରୁଥିଲି ନା, ସେତେବେଳେ ପାଖରେ ମୋ ଭଉଣୀ ଥିଲା। ଆପଣମାନେ ତାକୁ ଫୋନ୍ କରିକି ପଚାରନ୍ତୁ। ସାର୍, ଆପଣ ତାକୁ ଫୋନ୍ କରିକି ପଚାରନ୍ତୁ, ସେ ସବୁ କହିଦେବ, ସବୁ ସତ କହିଦେବ ସେ।
ଆମକୁ କାହାକୁ ପଚାରିବା ଦରକାର ନାହିଁ ଶ୍ରଦ୍ଧା। ଆମେ ଯାହା ଦେଖିବା କଥା ଦେଖି ସାରିଛୁ, ଯାହା ବୁଝିବା କଥା ବୁଝି ସାରିଛୁ। ତୁ ଜାଣିଛୁ ତୁ ଆଜି ଯାହା କରିଛୁ ତାକୁ କ'ଣ କହନ୍ତି? Attempt to murder.
ମାନେ ହତ୍ୟା ଉଦ୍ୟମ। ତୁ ମୋ ପୁଅକୁ ମାରିବାକୁ ଚେଷ୍ଟା କରିଛୁ ଶ୍ରଦ୍ଧା, ମୁଁ ତତେ ପୋଲିସ ହାତରେ ଧରେଇଦେବି। ତୁ ଆମ ବିଶ୍ୱାସ ସହିତ ଖେଳିଛୁ। ତୁ ଆମମାନଙ୍କର ଭଲ ପାଇବାକୁ ୟୁଜ୍ କରିକି ତୋର ମନ୍ଦ ଉଦ୍ଦେଶ୍ୟକୁ ପୂରଣ କରିବାକୁ ଚେଷ୍ଟା କରିଛୁ। ମୁଁ ଏବେ ଦେଖିବି କିଏ ତତେ ବଞ୍ଚେଇବ। ତତେ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏବେ ତୋର ବାକି ଜୀବନ ଜେଲର ଚାରି କାନ୍ଥ ଭିତରେ କଟିବ।
ନାଇଁ ସାର୍, ପ୍ଲିଜ୍ ପ୍ଲିଜ୍, ଆପଣ ଏମିତି କରନ୍ତୁନି ସାର୍, ପ୍ଲିଜ୍। ସାର୍, ସାଇ ସାର୍ ମୋ ଜୀବନ ବଞ୍ଚେଇଛନ୍ତି, ମୋ ପାଇଁ ଗୁଳି ଖାଇଛନ୍ତି, ମୁଁ ତାକୁ ମାରିବା ପାଇଁ କେମିତି ଚେଷ୍ଟା କରିବି ସାର୍, ପ୍ଲିଜ୍। ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି, ମୋ ସହିତ ଏମିତି କରନ୍ତୁନି ସାର୍, ପ୍ଲିଜ୍। ସାର୍, ସାର୍, ମୋ କଥା ବୁଝିବାକୁ ଚେଷ୍ଟା।
ଚୁପ୍ ହେଇଯାଅ। ତମେ ଚୁପ୍ ହୁଅ ଶ୍ରଦ୍ଧା, ଆଉ ଇଏ କାନ୍ଦ ବନ୍ଦ କର। ଆଜି ପରଠୁ ତମେ ତମ ଆଖିରୁ ଲୁହ ଗଡ଼େଇବନି କି ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ କାହା ଆଗରେ ଗୋଡ଼ ଧରିକି ଭିକ ମାଗିବ ନାହିଁ।
ସାର୍, ଆପଣଙ୍କ ବାପା ମୋତେ ଭୁଲ ବୁଝୁଛନ୍ତି, ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ମାରିବାକୁ ଚାହୁଁନଥିଲି। ମୁଁ ଏସବୁ କେମିତି ପ୍ରମାଣ କରିବି ମୁଁ କିଛି ବି ଜାଣିପାରୁନି, କିନ୍ତୁ
ମୋର କିଛି ବି ପ୍ରମାଣ ଦରକାର ନାହିଁ ଶ୍ରଦ୍ଧା, କାହିଁକିନା ମୋ ମନ ଜାଣେ ତମେ ଏମିତି କିଛି ବି କରିନଥିବ। ଯଦି ଭଗବାନ ବି ସ୍ୱର୍ଗରେ ଆସି କୁହନ୍ତି ଯେ ତମେ ଏ କାମ କରିଛ ବୋଲି ନା, ତାହେଲେ ବି ମୁଁ ବିଶ୍ୱାସ କରିବିନି।
ସାଇ, ତୋ ମୁଣ୍ଡ କାମ କରୁନି କି? ଗୋଟାଏ ଅପରାଧୀକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ। ତାକୁ ବଞ୍ଚେଇବାକୁ କାହିଁକି ଚେଷ୍ଟା କରୁଛୁ? କଣ ପାଇଁ ପାଗଳାମି?
ସେ କଥା ଆପଣ ବୁଝିପାରିବେନି ବାପା। ଯୋଉ ବାପା ଆଜି ପର୍ଯ୍ୟନ୍ତ ନିଜ ପୁଅର ମନ କଥା ବୁଝିପାରିଲେନି, ସେ କଥା କ'ଣ ବୁଝିବେ?
ସାଇ!
ଜୋରରେ ପାଟି କରି କହିଲେ ସତଟା କେବେ ବଦଳିଯିବନି ବାପା।